ଇଏ ସାହାଯ୍ୟରେ କାମ କଲେ ଆମେ ଝାଡ଼ା ଝପଟ ଟିକେ ଯାଉଛୁ, ବହୁତ ସାପ ସୁପା ସରି ଆସୁଛନ୍ତି। ଆମେ ବହୁତ ହଇରାଣ ହେଲୁଣୁ, 8 ଦିନ ହେଲା ଯିବା ଆସିବା କରିପାରୁନୁ, ଝାଡ଼ା ଝପଟ ଯାଇପାରୁନୁ, ପାଣି ଟିକେ ସୁବିଧାରେ ପାଇପାରୁନୁ, ଖାଇବାକୁ ବି ଭାରି ସର୍ଟେଜ ହେଉଛି, ଲୁଣ କିମ୍ବା ତେଲ ଆଣିପାରୁନୁ ସିମେଣ୍ଟପୁର ଯାଇକି, ଆମେ ବହୁତ ହଇରାଣ।
ତ ଏଇଥିରୁ ଆଉ ଏଇ ନଦୀ ପାଣି ସବୁ ତ ପିଆ ପିଇ ସବୁ କରୁଛନ୍ତି। ଆଉ ନାଇଁ, ଏଠି କିଛି ଟ୍ୟୁବୱେଲର ବ୍ୟବସ୍ଥା ନାହିଁ।
ଟ୍ୟୁବୱେଲ୍ ବୁଡ଼ିଗଲାଣି।
ହଁ।
ଦେଖନ୍ତୁ ନିରଞ୍ଜନ, ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ କଥା କହିବା ଯେ ହେଉଛି ଆମେ ଆଜି ଓଟିଭିରେ ଆଜି ଆମେ ଦେଖେଇଲେ ଯେ ହେଉଛି ସେମାନଙ୍କ ପାଖକୁ ରନ୍ଧା ଖାଦ୍ୟ ହେଉ କି ଖାଇବା ଖାଦ୍ୟ ହେଉ, କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ଯାହାଫଳରେ କି ଲୋକମାନେ ଏଠି ହେଉଛି ହଇରାଣ ହରକତ ହେଉଛନ୍ତି। ଯେତେବେଳେ ଆମେ ଏଠି ଏଇ ଗାଁକୁ ଆସିଲୁ, ବାସ୍ତବ ସ୍ଥିତି ପରଖିଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଗତକାଲି ସରପଞ୍ଚଙ୍କ ନେତୃତ୍ୱରେ କିଛି ଶୁଖିଲା ଖାଦ୍ୟ ବା ଚୁଡ଼ା ଦିଆଯାଇଥିଲା, କିନ୍ତୁ ଯାହା ସମୁଦ୍ରକୁ ଶଙ୍ଖେ।
ଯାହା ସମୁଦ୍ରକୁ ଶଙ୍ଖେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଦିନ 12ଟା ବାଜିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଖାଇବା ଖାଦ୍ୟ ଅଛି ନା ପିଇବା ପାଇଁ ପାଣି ଅଛି। ଏଇ ଯେଉଁ ପାଣି, ମହାନଦୀର ଏଇ ଯେଉଁ ପାଣି ହେଉଛି ବ୍ୟାକୱାଟର ପାଣି, ଏଇ ପାଣି ଉପରେ ହିଁ ସେ ନିର୍ଭର କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ହେଉଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସେତେବେଳେ ଜଣେ ଏଇ ଗାଁର ଜଣେ ମହିଳା ଆମକୁ ସିଧାସଳଖ ଭାବରେ ଗୋଟିଏ ଅଭିଯୋଗ ଆଣିଥିଲେ। ଦେଖନ୍ତୁ, ଆଜିକି ଘଟଣାକୁ ବର୍ତ୍ତମାନ ହେଉଛି 4 ଦିନ ବିତିଲାଣି, 4ରୁ 5 ଦିନ ବିତିଲାଣି, ଆମେମାନେ ପାଣି ଘେରରେ ଅଛୁ। ପ୍ରଶାସନିକ ସ୍ତରରେ ହେଉ କି ମେଡ଼ିକାଲ ସ୍ତରରେ ହେଉ, କୌଣସି ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯାଏ ନାହିଁ। ଯଦି ଆମେ କହିବା, ଗୋଟେ ଛୋଟିଆ ପିଲାର ଆମେ ସେ ଦୃଶ୍ୟ ଦେଖାଇଥିଲେ ଯେ ପିଲାର ଏଇ ଯେଉଁ ହେଉଛି ପାଣିରେ ହେଉଛି ବିଷାକ୍ତ ପାଣିରେ ପିଲାର ହେଉଛି ନାକରେ ଘା ହେଇଗଲାଣି। ନିଶ୍ଚିତ ଭାବରେ ଯଦି ଏଭଳି ଘଟଣା ଯଦି ଆମେ ଗୋଟିଏ ପିଲାଠୁ ଆମେ ଦେଖିଲୁ, ଯଦି ଏଭଳି ଘଟଣା ଅନ୍ୟ କୌଣସି ପିଲାଙ୍କର ଥାଏ, ତାହେଲେ ଯଦି ଏମିତି ଧର ହୁଏ, ତାହେଲେ ହେଉଛି ନିଶ୍ଚିନ୍ତ ସେମାନେ ହେଉଛି ଅସୁବିଧାରେ ପଡ଼ିବେ। ଯେହେତୁ ବର୍ତ୍ତମାନ କୋଭିଡ଼ ସମୟ ଚାଲିଛି, ଯଦି ଡାକ୍ତର ଦଳ ନ ଆସିବେ, ଯଦି ଏଇ ଥଣ୍ଡାରେ କାହାକୁ ଜ୍ୱର ହେଲା କି କାଶ ହେଲା କି ଥଣ୍ଡା ହେଲା, ଯଦି କିଛି ଅସୁବିଧା କିଛି ଅଘଟଣ ଘଟିଲା, ସେଥିପାଇଁ ଦାୟୀ କିଏ ରହିବ?